ବନ୍ଧୁଗଣ, ଚାଷୀଙ୍କ ପାଇଁ ବଡ଼ ଖବର। ପିଏମ କିଷାନ ଯୋଜନାର ଟଙ୍କା କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି। କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ସାରିଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କ ପକ୍ଷରୁ ଚାଷୀଙ୍କ ଆକାଉଣ୍ଟକୁ ଆସିଛି ପିଏମ କିଷାନ ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇ ସାରିଛନ୍ତି କେନ୍ଦ୍ର ସରକାର। ଏପରି ଭାବେ ଦେଶର ମୋଟ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ତେବେ ଏହାରି ମଧ୍ୟରେ ଆଉ ଏକ ବଡ଼ ଚର୍ଚ୍ଚା ହେଉଛି, ପରବର୍ତ୍ତୀ କିସ୍ତିରେ ବଢ଼ିକି ଆସିବ ପିଏମ କିଷାନ ଟଙ୍କା। ବର୍ତ୍ତମାନ ଟଙ୍କାଠାରୁ ଅଧିକ ରାଶି ପାଇବେ ଚାଷୀ। ତ ବନ୍ଧୁଗଣ, ଚାଷୀଙ୍କ ଆକାଉଣ୍ଟକୁ ପୂର୍ବରୁ ପିଏମ କିଷାନ ସମ୍ମାନ ଯୋଜନାର 15ତମ କିସ୍ତି ଟଙ୍କା ଆସିଥିଲା। ଗତ ଫେବୃଆରୀ 28 ତାରିଖରେ 16ତମ କିସ୍ତି ଆସିଛି। ସରକାର ଆନୁଷ୍ଠାନିକ ଭାବେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ତ ବନ୍ଧୁଗଣ, ଏହା ହେଲେ ବର୍ଷକୁ 12,000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିବ। ଗୋଟିଏ କିସ୍ତିରେ ପୂର୍ବରୁ 2000 ଟଙ୍କା ଆସୁଥିଲା। ଆଉ ବର୍ଦ୍ଧିତ ନିୟମ ଲାଗୁ ହେଲେ ପ୍ରତି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 4000 ଟଙ୍କା ଲେଖାଏଁ ଆସିବ। ମୋଟ ତିନୋଟି କିସ୍ତିରେ ଆସିବ ପିଏମ କିଷାନ ଟଙ୍କା। କିନ୍ତୁ ଏନେଇ ସରକାରୀ ଭାବେ କୌଣସି ଘୋଷଣା କରାଯାଇ ନଥିଲେ ବି ଚର୍ଚ୍ଚା ଜୋର ଧରିଛି। ଆଗକୁ ନିର୍ବାଚନ ଥିବାରୁ ଏନେଇ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ମୋଦି ସରକାରଙ୍କ ପକ୍ଷରୁ ଏନେଇ ବିଚାର କରାଯାଉଥିବା କୁହାଯାଇଛି। ଖୁବଶୀଘ୍ର ଚାଷୀଙ୍କ ପାଇଁ ଖୁସି ଖବର ଶୁଣାଇ ପାରନ୍ତି କେନ୍ଦ୍ର ସରକାର। ତ ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଫେବୃଆରୀ 28 ତାରିଖରେ ପିଏମ କିଷାନ 16ତମ କିସ୍ତି ଦେବା ନେଇ ପୂର୍ବରୁ ଘୋଷଣା କରିଥିଲେ। ଆଉ ଘୋଷଣା ମୁତାବକ ଚାଷୀଙ୍କ ଆକାଉଣ୍ଟକୁ ଆସିଥିଲା ଟଙ୍କା। ସିଧାସଳଖ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହୋଇଥିଲା। ବର୍ତ୍ତମାନ ସୁଦ୍ଧା 11 କୋଟିରୁ ଅଧିକ ଚାଷୀଙ୍କୁ 2.80 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଛି। ମୋଟ 16ଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି।